ଶୁଭ ସକାଳ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆମେ ସକାଳୁ ଆପଣ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି, ତ ଇଏ କହିବାକୁ ଗଲେ ଆମର ଏ ଜାଗାଟାକୁ ଢିଅ କହନ୍ତି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ ପୁରା ଚାଖୁଣ୍ଡା ଗଛ ବଣ। ତ ଏଇ ଜାଗାରେ ବର୍ତ୍ତମାନ ଆମେ ଫିଷ୍ଟ କରିବୁ। ତ 4-5 ଜଣ ମିଶି କରିବୁ। ତ ଆମର ଆଜି ପୁରା ଚ୍ୟାଲେଞ୍ଜ ହେବ, ତ କାହାର ଆଗେ ସରିବ ତ ଦେଖାଯିବ। ତ ରୋଷେଇ ସରିଲେ ତ କେମିତି କ'ଣ ରୋଷେଇ ହେଉଛି ତ ଦେଖିବା। ତ ବର୍ତ୍ତମାନ ଆମର କମଲେଶ ବାବୁ ଆଉ ଚୁଗା ବାବୁ ଛିଡ଼ା ହେଇଛନ୍ତି।
ଚ୍ୟାଲେଞ୍ଜ କ'ଣ ହବ?
ଚ୍ୟାଲେଞ୍ଜ ଚିକେନ କାହାର ଆଗେ ସରିବ।
ଖାଇବା।
ହଁ।
ସବୁ ଲେଗ୍ ପିସ୍।
ହଁ, ଖାଲି ବଡ଼ ବଡ଼ ପିସ୍ କରିବା। ଆଉ ତ ସବୁ ବଡ଼ ବଡ଼ ପିସ୍ ହେବ, ଲେଗ୍ ପିସ୍ ହେବ, ତ ବେଶୀ ଛୋଟ ସାଇଜ୍ ହେବନି। ତ କୁକୁଡ଼ା ବି ମଧ୍ୟ ଆମେ ବର୍ତ୍ତମାନ ଆମର ଏଇ ଘର ପାଖରେ ଆମର ମିଲୁ ବାବୁ ଯେଉଁ ଅଛନ୍ତି ମାଲିକ, ତ ତାଙ୍କରି ପାଖରୁ କୁକୁଡ଼ା ନେଇକି ଆସିବୁ। ତ ଏଇଠି ଖୁବ୍ ପାଖରେ ମିଳିଯିବ, ତ କୁକୁଡ଼ା ସବୁ କିଛି ମିଳିଯିବ। ତ ଏଇଠି ଆଣିକି ଏଇଠି ବର୍ତ୍ତମାନ ରୋଷେଇ କରିବୁ। ତ କଟାକଟି ପାଇଁ ଆମେ ଗୋଟେ ଚାପଡ଼ ନେଇକି ଆସିଛୁ ଚିକେନ୍ କାଟିବା ପାଇଁ। ତ ପନିକି ଘରେ ତ ଆଇଁଷ ହେଇଯିବ ବୋଲିକି ଘରେ ମାଛ କାଟି ଖାଉଛନ୍ତି, କିନ୍ତୁ ଆମକୁ ପନିକି କେହି ଦେଲେନି। ତ ସେଥିପାଇଁ ଚାପଡ଼ ଆଣିଛୁ, ତ ଏଇଠି କାଟିବୁ। ତ ଆମର ସେପଟେ ଆମର ମିଲୁ ବାବୁ ଯାଉଛନ୍ତି, ତ ଆମେ ଭାଇ ଯାଉଛୁ ଟିକେ ନେଇକି ଆସିବୁ। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ପହଞ୍ଚି ଯାଇଛୁ ଆମର କୁକୁଡ଼ା ନେବାକୁ ଆମର ମିଲୁ ବାବୁଙ୍କ କାଉଣ୍ଟରରେ। ତ ବର୍ତ୍ତମାନ ଏଠୁ ନେଇକି ଯିବୁ। ଏ ସବୁ ବଡ଼ ସାଇଜ୍ କୁକୁଡ଼ା କୋଉଠୁ ଆଣିଛୁ?
ଭଲ ମାନେ ଗୋଟା ବୁଲା କୁକୁଡ଼ା।
କୁକୁଡ଼ା ପଳେଇ ଆସିଛି। ତ ଇଏ ରହିଲା କୁକୁଡ଼ା ଆମର ଧରିଛନ୍ତି ଯୋଗୁ ବାବୁ। ଇଏ ଆମର ଆ ଦେହରେ ସବୁ ଜିନିଷ ରହିଛି, ସବୁ ଯେଉଁ ଫିଷ୍ଟ ବାହାରିବ ଏବେ। ତ କମଲେଶ ବାବୁ ପତ୍ର ଆଣିବା ପାଇଁ ଯାଇଛନ୍ତି। ତ ସଉଦା ଆସିନି, ବର୍ତ୍ତମାନ ଆସିବ। ତ ଭାଇ ଆଜି ପୁରା ଜମିବ, ପୁରା ଦେଶୀ କୁକୁଡ଼ା ପିଓର। 2.5 କିଲୋ ଭଳି, 22 22 ଥିଲା, ତ 2 କିଲୋ ନିଶ୍ଚିନ୍ତ ବାହାରିବ। ତ ଆମେ 4-5 ଜଣ, ତ ପୁରା ଚ୍ୟାଲେଞ୍ଜ ହେବ। ଯିଏ ହାରିଯିବ ସବୁ ଯାକ ପଇସା ଆଜି ସେଇ ଦେବ। ତ ଆମର ଆଗରୁ କଣ୍ଡିସନ୍ ହେଇଯାଇଛି, ତ ନାଁକୁ ଖାଲି ଫିଷ୍ଟ, କିନ୍ତୁ କଣ୍ଡିସନ୍ ହେଇଯାଇଛି। ତ ବର୍ତ୍ତମାନ କଟା ହେଉଛି। ତ ଆମର କମଲେଶ ବାବୁ ଯାଇଛନ୍ତି ଆମର ପିଆଜ ଆଉ ସବୁ ସଉଦା ଆଣିବା ପାଇଁ। ତ କଟାକଟି ଚାଲିଛି, ତାପରେ ରୋଷେଇ କରିବା। ଆଉ କଟା ହେଇଯାଇଛି।
ସେଦିନଠୁ ସଇଲାଣି କାମ।
ତ ହେଇଗଲାଣି। ତ ଆମର ଦେଖୁଛନ୍ତି କମଲେଶ ବାବୁ, ହେଇନି, ବାମ୍ଫ ଛାଡ଼ିବାକୁ ପଡ଼ିବ, ହୁସିଆରି। ତ ଭାଇ ଆମର ଛଣରେ ଗଳା ହେଉଛି, କାରଣ କପଡ଼ା ନାହିଁ, ତ ସେଥିପାଇଁ ଅସୁବିଧା। ତ ଛଣରେ ସେଥିପାଇଁ ଆମେ ଗାଳିଦେଲୁ।
ତାତି ଯାଉଛି।
କପଡ଼ା ଆଣିନି, କପଡ଼ା ଆଣିନି, ତ ଛଣରେ ଗାଳୁଥିଲା। ଛଣରେ ଗାଳୁ ଗାଳୁ ପୁରା ତାତି ଯାଉଛି, ଅଧା ଗାଳିଛି, ପୁଣି ଛାଡ଼ିଦେଲାନି। ତ ଘରେ ହେଲେ ଟିକେ କପଡ଼ା ଫପଡ଼ା ମିଳିଥାନ୍ତା, ବାହାରେ ଯେଉଁଠି ରୋଷେଇ କଲୁ ବଳେ ତ କପଡ଼ା କେଉଁଠି ମିଳିବ? ତ ଛଣ ଏଠି ପଡ଼ିଥିଲା, ଛଣ ବାଳିଥିଲୁ, ତ ଛଣରେ ଆଣିକି ଆମେ କରିଥିଲୁ, ତ ହାତରୁ ଖସିଗଲା। ତ ଯାହା ଯେମିତି ହଉ କରିବା, କ'ଣ କରିବା। ଅଧା ଗଳା ହେଇଛି, ଆଉ ଅଧା ହାଣ୍ଡି ଭିତରେ ଭାତ ଅଛି। ଆଳୁ ବର୍ତ୍ତମାନ ଆମର କଟା ହେଇଗଲା ଚିକେନ ତରକାରୀ ପାଇଁ। ପ୍ରଥମେ ଆଳୁ ସନ୍ତୁଳା ହେଇଗଲା।
ଆମେ ଯୋଉ କରିଥିଲୁ ବଡ଼ିବ ସାଡ଼ୁ।
ପଡ଼ିଗଲା ଆଳୁ। ତ ଆମର ଆଳୁ କଷା ହେଲାନି, କିନ୍ତୁ କ'ଣ ଆଣିବାକୁ ମନେ ନାହିଁ?
କାଠ ମସଲା, ଗୁଜୁରାତି, ତେଜପତ୍ର।
କାଠ ମସଲା, ଗୁଜୁରାତି, ତେଜପତ୍ର ଆସିନି। ମୋତେ ହାବୁଡ଼େଇ ଦେଲେ, ତମେ କଷୁଥାଅ, ମୁଁ ନେଇକି ଆଉଛି। ଯାଇଛନ୍ତି ଆମ ଘର ପାଖକୁ ଆଣିବାକୁ କି ଆଉ କେଉଁଠି ନେଇକି ଆସିବେ। ତ ଆମ ଘର ବି ଏଇଠି ପାଖରେ, ଏଇଟା ଢିଅ ତ ଆର ପଛପଟେ। ତ ଏ କୁକୁର ଶୋଇଛି ଦେଖୁଛନ୍ତି ଆମର, ଇଏ ହେଉଛି ମୁସି କୁକୁର, ଆ ନାଁ ହେଉଛି ମୁସି। ମୁସି କହିଲେ ପୁରା ଦୌଡ଼ିବ, ତା ନାଁ ଧରି ଡାକିବେ। ଯେଉଁ ଖାଡ଼ା ମସଲା, ତା ଅର୍ଥ କ'ଣ?
ଖାଡ଼ା ମସଲା କହିଲେ ଡାଲଚିନି, ଗୋଟା ଜାଇଫଳ ହେଉଛି ଷ୍ଟାର ମସଲା, ଆଉ ଗୋଟା ହେଉଛି ଆମର ଗୁଜୁରାତି, ଆଉ ଗୋଟା ହେଉଛି ତେଜପତ୍ର। ଏତିକି ହେଉଛି ଆମର ଆଇଁଷ ପାଇଁ ଜିନିଷଟା ଏତିକି ପରଫେକ୍ଟ।
ହଁ, ଏ ପିଆଜ ପଡ଼ି ସାରିଲାଣି।
ସବୁ ପିଆଜ ପକେଇଥିଲି।
ହଁ।
ତ ପିଆଜ ବର୍ତ୍ତମାନ ପଡ଼ି ସାରିଲାଣି।
ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ ପେଷ୍ଟ ହେଇକି ଆସିଲା ଗ୍ରାଇଣ୍ଡିଙ୍ଗ ହେଇକି। ତ ବର୍ତ୍ତମାନ ଆମର ମସଲା କଷା ହେଉଛି। ଲୁଣ, ତ ଆମର ଲୁଣ ପଡ଼ିଗଲା। ଏଇଟା କି ମସଲା?
ଧଣିଆ।
ଧଣିଆ।
ହଁ, ଆଉ ସଇଲା।
ଏଇଟା କି ମସଲା?
ଚିକେନ ମସଲା।
ଚିକେନ ମସଲା।
ହଁ।
Chicken powder.
Chilli powder.
Chilli powder, ଏଟା କଲର୍ ପାଇଁ ନା?
ହଁ, ରାଗ ଦେଖେଇବି ଏମିତି।
ତ ଇଏ ହେଉଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପଡ଼ିଗଲା। ତାପରେ ଆମର ଟମାଟର ପଡ଼ିଗଲା।
ଆସ ହେଲା।
ହୁଁ।
ଚିକେନ୍ ବର୍ତ୍ତମାନ ଆମର ପଡ଼ିଗଲା। ଚାଖିବା ପାଇଁ ଦେଇଛନ୍ତି, ଦେଖୁଛନ୍ତି ଗୋଟେ ଲେଗ୍ ପିସ୍। ତ କେତେ ବଡ଼ ଲେଗ୍ ପିସ୍ ଦେଇଛନ୍ତି, କେବଳ ବଡ଼ ଚାଖିବା ପାଇଁ।
ତା କାମ କରିବି ଯଦି ଘର ସାମ୍ନାରେ ଅଛି।
ଆମ ଦୀପୁ ଆସି ପହଞ୍ଚିଲେ। ରୋଷେଇବାସ ସରିଲା ତ ଦୀପୁ ଆସି ପହଞ୍ଚିଲା।
ନା, 3D ହବ ମୁଁ ଯେତେ।
ଆମର ରୋଷେଇବାସ ଆମେ ସବୁ କିଛି କଲୁ, ତ ଲାଷ୍ଟ ମୋମେଣ୍ଟରେ ଆମର ଆସି ପହଞ୍ଚିଲେ ଆମର ଦୀପୁ ବାବୁ। ତ ଦେଖୁଛନ୍ତି, ତ ବର୍ତ୍ତମାନ କଷୁଛନ୍ତି ଆମର ଚିକେନ। କହିବାକୁ ଗଲେ ପ୍ରଥମରୁ ଆରମ୍ଭରୁ ଆସିବା କଥା, କିନ୍ତୁ ସରିଲାନି, ଆଉ 5-10 ମିନିଟ୍ ହେବ। ତ ଲାଷ୍ଟ ମୋମେଣ୍ଟ ଖାଲି ଆସି ହାତ ବୁଲେଇ ଦେଇ କହିବେ ସବୁ ମୁଁ କରିଛି। ଆଉ
ଲେମ୍ବୁ କୋଉଠି?
ପଡ଼ିଲା।
ୟେସ୍। ଦୀପ ରହି ତା ସବୁ ଘୋରେଇ ଖାଇ ଧୋଇ ଧାଇ ତାଙ୍କ ଘରେ ଦେଇଦେବ ହେଲା।
କି?
ଫିଷ୍ଟି ହବ ଟଙ୍କା।
ଆସିଲେ ଥୋଇଦବା, ଏଟା ଖାଇବା ନା କାଶ ବାସ ତାର ହବ ସବୁ। ପଦିନ ତାର ପାଣି।
ଏଟା ପାଣି ଟିକେ ମାରୁନୁ।
କୋଉଥିରେ? ଚାକୁଣ୍ଡା ପତ୍ର ବି ପଡ଼ିକି ଭାତରେ ହେଇଯାଇଛି ନା। ଏକାଥରେ ବାଢ଼ି ଦେ।
ସମସ୍ତଙ୍କୁ ବାଣ୍ଟିକି ଏକାଥରେ ବାଢ଼ି।
ପପୁଲାଇ ଦେ, ପପୁଲାଇ।
ଭାତ ଏକାଥରେ ଦି ଦିଟା ଏକାଥରେ ଦେଇଯାଅ।
ଆରେ ଦୀପ।
ଖଳା ସଫା ହେଇଯିବ।
କାର୍ଡ ବାବୁ ରଖ ନା, ମତେ ସମସ୍ତେ କିଛି ଦରକାର ନାହିଁ, 5 ଜଣିଆ ଫିଷ୍ଟ କଣ?
ମୋର ଏତିକି।
ସମସ୍ତଙ୍କୁ ଥରେ ଥରେ ଦେଇଦେବି।
ଏଇଠି।
ମଳାରେ ଆଉ ଖୁରି ଆଣିବା ପାଇଁ ମନେ ରହିଲାନି।
ହଁ, ଖୁରି କଣ ଚା ଗରମ ମସଲା ପଇଲା, ଦେଖ ଟେଷ୍ଟ ଅଲଗା।
ଗୋଟା ମଳା କଲନି।
ମଳା କଣ?
ସାଇଡ଼୍ରେ ଦଉନୁ।
ସାଇଡ଼୍ରେ ଦଉନୁ।
ସାଇଡ଼୍ରେ ଦେ।
ରସୁଣ ପକେଇଛି ଗୋଟି ଦେନି ଗୋଟା। କେତେ ବଡ଼?
ହେ, ଜମା 700 800 ମାଂସ।
ତୁ 2-3 ପିସ୍ ଖାଇବୁ ଶାନ୍ତି। ହଁ।
ଛିଣ୍ଡିଲାନି ତ ରବର ଆଉ।
ଏ ସେ ଇଂଲିଶ, ସେ ହେଉଛି ଇଂଲିଶ କୁକୁଡ଼ା, ବେକ ନମ୍ବା ପାତି କୁକୁଡ଼ା।
ତାକୁ ତ କଷି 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 ଲାଷ୍ଟ ବିରକ୍ତ ହେଇଗଲା।
ସେ ତାର ରେଟ୍ କମ।
ଗୋଟେ 500।
କେତେ?
ଗୋଟେ 500।
ଗୋଟି ମାନେ କେତେ? ସେ ହେଇଥିବ 2-3 କିଲୋ।
ସିଏ 1200 ଖଣ୍ଡେ କୁକୁଡ଼ା।
କିଏ କିଏ କରିଥିଲା?
ତମେ ଥିଲ, ତମେ ଥିଲ।
ଆମ୍ବ ଗଛ ମୂଳେ କରିନଥିଲ? ଧୋକା ଯାଇ ନେଇକି ଆଇଲା।
ସନ୍ତ ଫୋପା ଦେଲା ଭାତ ଲାଷ୍ଟକୁ।
ହଁ, ସନ୍ତ ନଥିଲା।
ନଥିଲା।
ସନ୍ତ ଫୋପା ଦେଲା ଭାତ।
ମୁଁ କଣ ଥିଲି? ମୁଁ ତ ନାହିଁ।
ତୁ ନଥିଲୁ।
ତୁ ନଥିଲୁ।
ମୁଁ ଥିଲେ ମୋର ମନେ ପଡ଼ିଥାନ୍ତା ନା।
ମୁଁ ଦୀର୍ଘ 8 ମାସ ହବ ଆସିନଥିଲି ଫିଷ୍ଟି ଖାଇବାକୁ।
କିଏ?
ଭାଇ, ମୁଁ ଆଉ ଆଇଛି କୋଉନ ଖାଇବାକୁ? 7-8 ମାସ ହେଇଯିବ। ମିଲୁ ସେଦିନ କହିଲା ବି, କହିଲା ରହ, ମୁଁ ପଳେଇଲି। ମିଲୁ କିନ୍ତୁ ଜାଣେ, ମିଲୁ ନାହିଁ ଘରେ ନାହିଁ।
ଠିକ ଅଛି ତ?
ଠିକ୍ ଅଛି, ରାତି ତ ତୁ ଦବୁ ତାକୁ ଚାଉଳ ଯଦି କମେଇ ଯାଇଥିବ ବୋଲେ କିଲେ ଆଣିଥିଲୁ, ଆଉ 1200 ଖଣ୍ଡେ ନେଇ ଆସିବୁ, ଆଉ 1200 କରିକି ନେଇ ଆସିବୁ ସେଇ ହିସାବରେ।
ମୁଁ ସେଇଥିପାଇଁ ମୁଁ କହିଲି ମୁଁ ଏ କହିଲି କଣ, କରୁଛ କର, ଖାଲି ସରିଯାଉଥିବ 15-20 ମିନିଟ୍ ମୋତେ କହିବ, କାହିଁକି ନା ମୁଁ କାମ କରୁଛି, ମାନେ ଗାଧୋଇ ପାଧେଇ ଯିବି, ଚଟଣି ଖାଇବି।
ରାତି କିନ୍ତୁ ହବ, ମୁଁ ଆଗରୁ
ଖାଇବା ସରିଯାଇଛି।
ଟାକି ହଉଛି ମିଲୁର, ଚୁଲା ହଉଛି
ତାପରେ ମଜାମଜି କରିବା, ଯୋଉଠି ଯାହା ଆଣିଥିଲୁ ତାହା ନେଇକି ପହଞ୍ଚେଇବା, ତାପରେ ଘରକୁ ଯିବା।
କିନ୍ତୁ ଭଲ ନା ନାହିଁ କହ?
ତ ପ୍ରଥମେ ଆମର ଦୀପୁର ସରିଗଲା ଖାଇବା।
ଏଇ ଜିନିଷ ହେଲା
ସେଫ୍ଟି।
ତାପରେ ଆଉ ତ ସବୁ ଆଗ ପଛ ହେଇକି ସରିଲା।
ମାନେ ଯୋଉଠି ଚାହିଁବ ନେଇପାରିବ। ଭାଇ, ଯଦି ଦୁରିଆ ଯଦି ବି ମାନେ ପବନ ଦଉଥିବ
ପ୍ରଥମେ ଆମର ଦୀପୁର ସରିଲା।
ହବ।
ହବ।
ଏଠି ସରିଯାଇଛି। ତ ଆମର ଭୟଙ୍କର ମାନେ ପୁରା ଚିକେନ ଚ୍ୟାଲେଞ୍ଜ ହେବାର ଥିଲା, କିନ୍ତୁ ଆମ ସାଙ୍ଗ ଆସି ଆମର ହାବଉଡ଼ି ଗଲେ ଯେଉଁ ଦୀପୁ, ତ ସର୍ବପ୍ରଥମେ ସେ ହିଁ ଖାଲି କରିଦେଲେ, ଆମେ ସବୁ ପଛରେ ପଡ଼ିଛୁ। ତ କହିବାକୁ ଗଲେ ଆମେ ସମସ୍ତେ ହିଁ ହାରିଗଲୁ।
ଦେହ ପାଇଁ କ୍ଷତିକାରକ ସେଇ ଖାଦ୍ୟ ଆମେ ଖାଉଛୁ।
ତ ତାପରେ ଆମେ ଏଠି ମଜାମଜି କରିବା, ତାପରେ ଘରକୁ ଯିବା।
ସେଇଟା ତ ସେଇଟା ଅଲଗା କଥା।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଭାଇ, ଜୟ ଜଗନ୍ନାଥ।
ଆମେ ତ ଇଏ
ଆମେ ଯେଉଁ ସବୁ ନେଇକି ଆସିଥିଲୁ ଆମର ବାଲ୍ଟି ଆଉ ଯାହା ସବୁ ଜିନିଷ ନେଇକି ଆସିଥିଲୁ ଫିଷ୍ଟି କରିବା ପାଇଁ, ତ ଆମର ଯୁଗ ନେଇକି ଯାଉଛି ଆଗରେ ସବୁ କାନ୍ଧରେ ପକେଇକି, ତ ଆମେ ବର୍ତ୍ତମାନ ପଛରେ ଯାଉଛୁ।
ଆଗରେ ଯାଉଥିଲା। ତ କମଲେଶ ଆମ ଦେଖୁଛନ୍ତି ମୋ ପଛରେ। ତ ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଫିଷ୍ଟିଟି ସରିଯାଇଛି। ତ ଆମର ତ ଦେଖୁଥିଲେ, ଖାଇଲା ବେଳେ ଆମର ଦୀପୁର ଆଗେ ସରିଗଲା ଖାଇବା। ତ ଲେଗ୍ ପିସ୍ ବନେଇଥାନ୍ତୁ ସବୁ ବଡ଼ ବଡ଼ ପିସ୍, ତ ସିଝିବା ପାଇଁ ଲେଟ୍ ହେବ, ତ ସେଥିପାଇଁ ଆମେ ଟିକେ ଶୀଘ୍ର ବନେଇଦେଲୁ। ତ ଯାହା ବି ହଉ, ତ ଭିଡ଼ିଓଟି ଆମର ଯେଉଁ ଖାଇବାଟି ସରିଯାଇଛି, ଫିଷ୍ଟିଟି। ତ ଆମର ଯେଉଁ ଚାଖୁଣ୍ଡା ବଣ ରହୁଛି ଆମ ଘର ପାଖରୁ, ଆମ ଘରର କିଛି ଗୋଟେ ବିଲ ରହୁଛି, ବିଲର ଆର ପଟେ, ତ ସେଇଠି ଫିଷ୍ଟି କରିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର।